नवीन बाबू सारे सार कर उड़िया लोगों को प्यार नहीं करता है, वो खाली एक ही व्यक्ति को प्यार करता है। वो तो लोग बोल रहे हैं, पांडियन नाम बोल रहा है।
ହେମନ୍ତଙ୍କ ବିଜେଡି ଉପରେ ହାମଲା। ନବୀନଙ୍କ ପ୍ରେମ କେବଳ ପାଣ୍ଡିଆନଙ୍କ ପାଇଁ, ଓଡିଆ ଲୋକଙ୍କ ପାଇଁ ନୁହେଁ। ଏଥର ବିଜେଡି ସରକାର ଆସିବାର ସମ୍ଭାବନା ନାହିଁ। ନବୀନ କେବଳ ଓକେ ଓକେ ଛଡା କିଛି କୁହନ୍ତି ନାହିଁ। ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ରତ୍ୟେକ ଦିନ ବିଜୁ ଜନତା ଦଳର ପୋଲ ଖୋଲି ଖୋଲି ଯାଉଛନ୍ତି। ଆଜି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ବିଜୁ ଜନତା ଦଳ ଏଥର ଆସିବାର ସମ୍ଭାବନା ନଥିବା ମାଲକାନଗିରିର କାଲିମେଳା ସଭା ମଞ୍ଚରୁ କହିଛନ୍ତି। ତେବେ କୋରାପୁଟ ମାଲକାନଗିରିର କେତେକ ଗାଁର ନାଁକୁ ନେଇ ବିଜେଡି ଉପରେ ବର୍ଷିଛନ୍ତି ହେମନ୍ତ। ଗାଁର ନାଁ ପରିବର୍ତ୍ତେ ନମ୍ବର ଦେବା ଓ ଗାଁକୁ ରାଜସ୍ୱ ଗ୍ରାମ ନ କରିବା ପ୍ରସଙ୍ଗକୁ ନେଇ ସିଧା ନବୀନଙ୍କୁ ଟାର୍ଗେଟ କରିଛନ୍ତି ସେ।
अभी यहाँ में मैंने आया तो मैंने विधायक साहब को पूछा गांव का नाम क्या है, बोले MPV 82, किसी का नाम है 84, किसी का नाम है 86। गांव का नाम ऐसा ही है ना यहाँ में? कैसा कैसा नाम है आप लोगों का? नंबर। अरे जेल में नंबर होता है, गांव में नंबर होता है क्या?
ସେହିପରି ବିଜେପିର ସରକାର ଆସିଲେ ନୂଆ ଶିକ୍ଷାନୀତି ଅନୁସାରେ ରାଜ୍ୟରେ ବଙ୍ଗଳା ଭାଷାଭାଷୀ ଲୋକଙ୍କ ପାଇଁ ନିଜ ମାତୃଭାଷାରେ ଶିକ୍ଷା ପାଇଁ ବଙ୍ଗଳା ଭାଷାର ଶିକ୍ଷକ ନିଯୁକ୍ତିର ଗ୍ୟାରେଣ୍ଟି ଦେଇଛନ୍ତି ହିମନ୍ତ। ବିଜେପିର ସରକାର ଆସିଲେ ଓଡ଼ିଶାରୁ 5 ଲକ୍ଷ ଲୋକଙ୍କୁ ରାମ ମନ୍ଦିର ତୀର୍ଥ କରିବାକୁ ନେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
पहले कांग्रेस लोग क्या बोलते थे, बीजेडी लोग क्या बोलते थे कि मोदी जी बताओ राम मंदिर कब बनने वाला है। अभी तो ऐसा बोलता नहीं, अभी तो राम मंदिर बन गया, सबको मालूम है। अभी राम मंदिर जाना है कि नहीं आप लोगों को देखिए। मेरा मानना है उड़ीसा में जब बीजेपी का सरकार बनेगा, आसाम तो छोटा प्रदेश है, मैं तो 1 लाख लेके जाऊंगा, आप लोगों का बीजेपी सरकार कम से कम 5 लाख लोगों को राम मंदिर दिखाने ले जाएगा।
ମହିଳାଙ୍କୁ ଆସାମ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଥିବା ବିଜେପି ସରକାର ଯଥାକ୍ରମେ 1250 ଏବଂ 1000 ଟଙ୍କା ଦେଉଥିଲା ବେଳେ ନବୀନ ବାବୁଙ୍କ ସରକାର ଏପରି କିଛି କରିନଥିବା ଓ ଓଡ଼ିଶାରେ ବିଜେପି ସରକାର ଆସିଲେ ମହିଳାଙ୍କୁ ଏକା ସାଙ୍ଗରେ 50,000 ଟଙ୍କା ଏବଂ ବିଧବା ଭତ୍ତାକୁ 3000 ଟଙ୍କାକୁ ବୃଦ୍ଧି କରିବା କଥା କହିଛନ୍ତି ହିମନ୍ତ। ହେମନ୍ତ ପାଣ୍ଡିଆନ ଓ ନବୀନ ଉଭୟଙ୍କୁ ଟାର୍ଗେଟ କରି କହିଛନ୍ତି, ନବୀନ ଓଡ଼ିଶାବାସୀଙ୍କୁ ନୁହେଁ ପାଣ୍ଡିଆନଙ୍କୁ ଭଲ ପାଆନ୍ତି। ମାଗଣା ଚାଉଳ ମୋଦି ଦେଉଛନ୍ତି। ଓଡ଼ିଶାରେ ସରକାରୀ ଚାକିରିର ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବା, ଯୁବକଙ୍କୁ ରାଜ୍ୟରେ ସରକାରୀ ଚାକିରି ଦେବାରେ ବିଜେଡି ସରକାର ବିଫଳ ହେବା ପ୍ରସଙ୍ଗକୁ ନେଇ ମଧ୍ୟ ହେମନ୍ତ ବିଜେଡି ଓ ନବୀନ ଏବଂ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ଲଗାତାର ବିଜେପିର କେନ୍ଦ୍ରୀୟ ନେତାଙ୍କର ଓଡ଼ିଶା ଆସିବା, ବିଜେଡି ସରକାର ଏବଂ ନବୀନଙ୍କର ପୋଲ ଖୋଲିବା ଓ ବିଜେପିର ଗ୍ୟାରେଣ୍ଟି କଥାକୁ ଓଡ଼ିଶାର ଲୋକଙ୍କୁ କହିବା ଓ ବିଜେପି ସରକାର ଆସିଲେ ଓଡ଼ିଶାରେ ଆସିବାକୁ ଥିବା ପରିବର୍ତ୍ତନ କଥା ଲୋକଙ୍କୁ ବୁଝାଇବା ଏକଦମ ସ୍ପଷ୍ଟ ସୂଚନା ଦେଉଛି ଯେ ଦିଲ୍ଲୀରେ ମୋଦି ଓ ଭୁବନେଶ୍ୱରରେ ବି ମୋଦିଙ୍କ ନେତୃତ୍ୱରେ ବିଜେପି ସରକାର କରିବା ପାଇଁ ବିଜେପିର ନେତାମାନେ ଫୁଲ୍ ଜୋସ୍ରେ ଲାଗି ପଡ଼ିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।